ଆଗ ମୋ ବିଷୟରେ ଟିକେ କହିଦେବା। ସମସ୍ତେ ସୁର ରାଉତରାୟ ପୁଅ ହିସାବରେ ଜାଣିଛନ୍ତି, ଆଉ କିଛି କିଛିଟା ଲୋକ ଜାଣିନାହାନ୍ତି ମେନ୍ ଜିନିଷ। ଆଜ୍ଞା, ମୁଁ ଜଣେ ମାଉଣ୍ଟେନିୟର। ଆମ ଓଡ଼ିଶାରୁ ନମ୍ବର 1 ରେକର୍ଡ଼ ମୋର ଯେ 7 ମହାଦେଶ ଉପରେ, 7 ମହାପର୍ବତ ଉପରେ ଜଗନ୍ନାଥଙ୍କ ପତାକା ମୁଁ ଲଗେଇଛି। ଏଇଟା ଗୋଟେ ମୋର ନିଜର ଗୋଟେ ବଡ଼ ଆକମ୍ପ୍ଲିସମେଣ୍ଟ। ତାପରେ ମୁଁ ଜଣେ ଆଇରନ୍ ମ୍ୟାନ୍, ଅଲ୍ଟ୍ରାମ୍ୟାନ୍। ଅଲ୍ଟ୍ରାମ୍ୟାନ୍ ରେସ୍ଟା କ'ଣ? ସେଥିରେ 10 କିଲୋମିଟର ସୁଇମିଂ କରିବ, ତାପରେ 418 କିଲୋମିଟର ସାଇକ୍ଲିଂ କରିବ, ତାପରେ 84 କିଲୋମିଟର ଦୌଡ଼ିବ। ସେଇ ରେସ୍ଟା କମ୍ପ୍ଲିଟ୍ କଲେ ତୁମକୁ ଗୋଟେ ମେଡ଼ାଲ ମିଳିବ, ଆଖ୍ୟା ମିଳିବ ଯେ ଏ ଜଣେ ଅଲ୍ଟ୍ରାମ୍ୟାନ୍। ଆଉ ମୁଁ 3ଟା ମାଷ୍ଟର୍ସ ଡିଗ୍ରୀ କରିଛି: Chartered finance analyst, MBA marketing, MBA information technology. ଆମେରିକାରେ 25 ବର୍ଷ କାମ କରିଛି। ଆଉ ମୁଁ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରୁ ପାସ୍ ଆଉଟ୍ ଆର୍ମି ଅଫିସର ହିସାବରେ ଟ୍ରେନିଂ ପାଇଛି। ଆଉ ଆମ ଭୁବନେଶ୍ୱରରେ ପାଠ ପଢ଼ିଛି କେନ୍ଦ୍ରୀୟ ବିଦ୍ୟାଳୟରୁ। ଆଉ ଆମ ଏକମକଣାରୁ ରହେ ମୋର ମାମୁଁ ଘର, ସେଠି ଚାଳିରୁ ପାଠ ଆରମ୍ଭ ହେଇଥିଲା। ଆଉ ଏଇଆ ହେଲା ଆମ ବ୍ୟାକଗ୍ରାଉଣ୍ଡ। ଆଉ ସାଇକେଲରେ ବୁଲିବାର ମତଲବ ଏଇଆ ଯେ ଜିନିଷଟା ଜାଣିବ କୁଇକଲି କେମିତି, ଏରିଆଟା କ'ଣ, ଲୋକଙ୍କ ପ୍ରୋବ୍ଲେମ୍ କ'ଣ। ନିଜେ ସାଇକେଲରେ ଚଲେଇବ, ଯେଉଁ ସାଇକେଲ ଧଡ଼ ଧଡ଼ ହେବ ତମର ସେଇ ରୋଡ଼, ଖରାପ ରୋଡ଼ରେ ଠିକ୍ ଜଣାପଡ଼ିଯିବ ଏତିକିଟା ରୋଡ଼ ଖରାପ ନିମାପଡ଼ାରେ। ଲୋକ ଦେଖା ହେବେ, ଡାଇରେକ୍ଟ ଦେଖା ହେଇଯିବ ଲୋକଙ୍କ ସାଙ୍ଗରେ। ସେ ଗୋଟେ ଅଲଗା ପ୍ରକାରର ହେବ ଯେ ନାଇଁ, ଯେଉଁଟା ନେତାଙ୍କ ରୋଲ୍, ଯେଉଁଟା ନେତାଙ୍କର ଡ୍ୟୁଟି, ତମେ ଲୋକଙ୍କ ପାଖେ କେମିତି ପହଞ୍ଚିବ, ଚାଲିକି ପହଞ୍ଚ। ରାହୁଲ ଗାନ୍ଧୀ ଏଇଠି ଚାଲିକି ବୁଲିଲେ, କେତେ ଜିନିଷ ଜଣାପଡ଼ିଲା, କେତେ ଜିନିଷ। ନିମାପଡ଼ାରୁ ବଢ଼ିଛୁ ଆମେ। ଛୁଟି, ଖରାଦିନ ଛୁଟି ହେଲା ମାନେ ଆମେ ଏକମକଣା, ଓଳିକଣା, ଆମ ମୁହଁରେ ଯେତିକି ଦାଗ ଦେଖିଛ ବୋଧେ ସବୁ ଏଇ ନିମାପଡ଼ା ଗଛ ଚଢ଼ିକି ପଡ଼ିକିରି ହେଇଛି। ଏଇ ପିଲାଦିନର କନେକ୍ସନ୍ ଅଛି। ତାକୁ ଛାଡ଼ିଲେ ମୁଁ ଟିକେ କୃଷି ପ୍ରିୟ, ମାନେ ନିଜେ ଗାର୍ଡେନିଂ କରେ, ନିଜେ ଫାର୍ମିଂ କରେ। ଆମ ଅଜା ମୋତେ ବହୁତ ଜିନିଷ ଶିଖେଇଛନ୍ତି ପିଲାଦିନେ, ମାନେ ହଳଠୁ ନେଇକି ମହି ଦବାଠୁ ନେଇକି ତଳି ଓପାଡ଼ିଆଠୁ ଧରି ସବୁ ଶିଖେଇଥିଲେ। ସେସବୁ ଅଛି ମନରେ ଗୋଟେ ଅଛି।
ପାଇକର ରକ୍ତ ଅଛି।
ପାଇକ ବ୍ଲଡ଼ ତ ଫୁଲ୍। ପାଇକ ବ୍ଲଡ଼ ଫୁଲ୍। କାହିଁକି ଏଇ ଯେଉଁ ପାହାଡ଼ ଚଢ଼ୁଛୁ ଆମେ, ସେ ଗୋଟିଏ ପ୍ରୁଫ୍ କରିବାକୁ ଯେ ଓଡ଼ିଆ ଲୋକ କରିପାରିବେ, ଓଡ଼ିଶାର ପ୍ରାଇଡ୍, ମାନେ ଆକ୍ଚୁଆଲ ଯେଉଁଟା ପ୍ରାଇଡ୍, ମାନେ ଗର୍ବ ନୁହଁ, ଅନର, ସେଇଟା ଦେଖିବା ଦରକାର ଆମକୁ।
ଅନର ଗୋଟେ।
କାହିଁକି ଯେଉଁଆଡ଼େ ଗଲେ ଆମେ ଆଗ ଲୋକଙ୍କୁ କହିବା, ଦୁଇ ଚାରିଟା ଜିନିଷ ମୋର କହିବାର ଅଛି, ଲୋକମାନଙ୍କୁ ଟିକେ ଜାଣିବାର ଅଛି ଯେଉଁଟା ଲୋକ କହୁନାହାନ୍ତି। ଆମର ଆନୁଆଲ୍ ବଜେଟ୍ ଓଡ଼ିଶାର 2000 କୋଟି। ତ ଗୋଟେ ଗୋଟେ ଭୋଟ ଧର ଆମର 2 କୋଟି ଭୋଟ, ଗୋଟେ ଗୋଟେ ଭୋଟର ଦାମ ହେଲା ବର୍ଷକୁ 50,000 କି ଲକ୍ଷେ ଟଙ୍କା। ଡିଭାଇଡ଼ କଲେ 2 ଲକ୍ଷ କୋଟି ଡିଭାଇଡ଼ ବାଇ 2 କ୍ରୋର ଭୋଟର, ହଁ, ତାହେଲେ ଲକ୍ଷେ ଟଙ୍କା ଲେଖେ ବର୍ଷକୁ ପଡ଼ିଲା। ତାହେଲେ 5 ବର୍ଷକୁ ଧର ଗୋଟେ ଭୋଟର ଦାମ 5 ଲକ୍ଷ ଟଙ୍କା। ତମକୁ ଲୋକ 3000 ଟଙ୍କା ଦେଇ କିଣି ଦେଉଛନ୍ତି, 2000 ଟଙ୍କା କିଣି ଦେଉଛନ୍ତି, 700 ଟଙ୍କାର ଚାଉଳ ଦେଇ କିଣି ଦେଉଛନ୍ତି। ତମେ ସେଇଟା ଜାଣିବା ଦରକାର। ତମେ ଯଦି ଭୋଟଟି ଭୁଲ ଦେଉଛ, 5 ଲକ୍ଷ ଟଙ୍କାର ଭୁଲ ହେଉଛି। ଏଇଟା ଆମ ଲୋକଙ୍କୁ ଜାଣିବା ଦରକାର, ତମ ଭୋଟର ଦାମ କେତେ ଆଜିକା ବଜେଟ୍ ହିସାବରେ। ସମସ୍ତେ କହୁଛନ୍ତି କଂଗ୍ରେସ କଲାନି, କଂଗ୍ରେସ କଲାନି। ଆରେ ଯେତେବେଳେ କଂଗ୍ରେସ ଥିଲା ସେତେବେଳେ 5000 କୋଟି ଥିଲା ବଜେଟ୍। ଆଜି 2 ଲକ୍ଷ କୋଟି ହେଲାଣି ବଜେଟ୍ ଆମର ମାଟି ବିକିକିରି, ଆମରି ଖଣିଜ ବିକିକିରି। ତାହେଲେ 5ରୁ 2 ଲକ୍ଷ ହେଲାଣି 40 ଗୁଣା। ଆପଣ ଓଡ଼ିଶାରେ ନିଜକୁ ନିଜେ ପଚାରନ୍ତୁ, ମୋର ଇନକମ୍ 40 ଗୁଣା ବଢ଼ିଛି ନା ମୋ ଷ୍ଟାଟସ୍ 40 ଗୁଣା ବଢ଼ିଛି? ଯଦି ବଢ଼ିନି, ସେ ପଇସା ଗଲା କୁଆଡ଼େ?
ନାଇଁ, ଆପଣ ଯୋଉ
ଜାଣିବେ, ଧର ଆମର ଚାଷୀଙ୍କର ଇନକମ୍ କେତେ? 5000ରୁ କମ୍ ମାସକୁ। ଯୋଉଟାକି ତମେ ପଞ୍ଜାବ ପଳେଇବ, ସେଇଟା 30ରୁ 40 ହଜାର ଟଙ୍କା। ସେ ସେଇ ଚାଷୀ, ସେ ସେଇ ପାଣି। ଆମ ପାଖରେ ପାଣିର ଅଭାବ ନା ଆମ ଚାଷରେ ଲୋକ ଖଟିବାର ଅଭାବ? ତାହେଲେ ଆମେ କାହିଁ 5000 କମେଇବୁ? ପଞ୍ଜାବ ଆଉ ହରିୟାଣା ନର୍ଥରେ ଲୋକ କାହିଁକି 30-40 ହଜାର କମେଇବେ? ଯଦି ଗୋଟେ ଚାଷୀ ଆଜିକା ଡେଟ୍ରେ 20,000 ଲେଖେ ମାସକୁ କମେଇବ, ତା ଷ୍ଟାଟସ୍ ଚେଞ୍ଜ ହେଇଯିବ। ସିଏ କାହିଁକି ତମର ଟଙ୍କିକିଆ ଚାଉଳ 400-500 ଟଙ୍କାରେ ନେଇକି ତାର ଇଏ କରିବ? ତା ପିଲା ପାଠ ପଢ଼ିବେ, ସିଏ ଭଲରେ ଚଳିବ। ସେଇ ଜିନିଷଟା ଲୋକ କାହିଁ ବୁଝିବେନି? ଯଦି ବସିକି ବୁଝିଆଯିବ ଜଣେ ଲୋକକୁ କି ଏମିତି ହେଉଛି, ତମର ଯେଉଁ ପଇସା ଆସୁଛି, ତମେ ଭାବୁଛ ନାହିଁ ସରକାର ଦେଉଛି ତମକୁ, ଯେଉଁ ସରକାର ଦେଲା ସେ ଖାଲି ଭୋଟ କିଣିବା ଚକ୍କରରେ ଦେଲା। ତାଙ୍କର ଭାରି ଲୋଭ ପାୱାର ପାଇଁ। ଯଦି ଡେଭଲପମେଣ୍ଟ ପାଇଁ ଲୋଭ ହେଇଥାନ୍ତା, ଆମର ଏଇ ମାଆମାନଙ୍କୁ ଦିଆହେଉଛି 3000 କୋଟି ଲେଖେ ବର୍ଷକୁ ଖର୍ଚ୍ଚ ହେଉଛି।
ଆରେ, 3000 କୋଟିରେ ମିନିମମ୍ 300ଟା ବିଜନେସ୍, 3000 ବିଜନେସ୍ ତିଆରି ହେଇପାରିଥାନ୍ତା। କୋଟିଏ ଲେଖେ ଯଦି ଲୋନ୍ ଦିଆଯିବ, 3000 ସ୍ମଲ୍ ବିଜନେସ୍ ତିଆରି ହେଇଥାନ୍ତା। ସେଥିରେ ଯଦି 20ଟା ଲେଖେ ଯଦି ବି କାମ କଲେ ଗୋଟେ ଗୋଟେ ବିଜନେସ୍ରେ, 3000 ଇଣ୍ଟୁ 20 ହେଲାଣି 60,000 ପିଲା ଆମର ଚାକିରି ପାଇଥାନ୍ତେ ବର୍ଷକୁ। ଖାଲି ସେଇ ଯେଉଁ ଫାଲତୁରେ ପଇସାଟି ଯାଉଛି, ଯେଉଁଟା ଡେଭଲପମେଣ୍ଟରେ ଯିବା କଥା ସେଇଟା ଫ୍ରିରେ ଯାଉଛି। ଲୋକ କାମ କରିବାକୁ ଇଚ୍ଛା କରୁନାହାନ୍ତି, ଲୋକ ସ୍ଲେଭ୍ ହେଇଯାଉଛି। ମୁଁ ଗୋଟେ ଗାଁକୁ ଗଲି, ସେଠି ଆଜି ଯାଏଁ ଗୋଟେ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ଆରେ, ତମେ ହେଲିକପ୍ଟରରେ ବୁଲୁଛ ପାଣ୍ଡିଆନ, କାର୍ତ୍ତିକେୟନ, କମ୍ ସାଇକେଲରେ ଆସ, ଦେଖିବ ତମକୁ କ'ଣ ଫିଡ଼ବ୍ୟାକ୍ ଦରକାର, ଲୋକ ଆକ୍ଚୁଆଲିରେ ଦେବେ। ଇଏ କ'ଣ ତମେ 20,000 ଲୋକଙ୍କୁ ଡାକି ଖାଇବାକୁ ପିଇବାକୁ ଦେଇ 500 ଟଙ୍କା ଲେଖେ ଦେଇ ହେଲିକପ୍ଟରରେ ବୁଲି ଫିଡ଼ବ୍ୟାକ୍ ନେଉଛ? ରିଏଲ୍ ଫିଡ଼ବ୍ୟାକ୍ ପାଇଁ ସାଇକେଲରେ ଆସ, ବୁଲିବା ନିମାପଡ଼ା।